କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପରିସର ମଧ୍ୟରେ ବ୍ଲକ ଅଧ୍ୟକ୍ଷା ମଞ୍ଜୁଳା ସାହୁଙ୍କ ପୌରୋହିତ୍ୟରେ ବ୍ଲକସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2019 ସମାରୋହରେ ପାଳିତ ହୋଇଯାଇଛି। ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ମଶାଲ ଶୋଭାଯାତ୍ରା ବାହାରି ଉତ୍ସବର ଶୁଭାରମ୍ଭ ହୋଇଥିଲା। ତହସିଲଦାର ସ୍ମୃତିରଞ୍ଜନ ମଲ୍ଲିକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ହେମ ସାଗର ଭୋଇ, ମେଡିକାଲ ଅଫିସର ଡାକ୍ତର ଦେବାଶିଷ ସ୍ୱାଇଁ, ବିଡିଓ ନବୀନ କୁମାର ଖମାରୀ ପ୍ରମୁଖ ଏହି ଉତ୍ସବରେ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ବିପିନ ବିହାରୀ ପଟ୍ଟନାୟକ, ସନ୍ତୋଷ ଚୌଧୁରୀ ଏବଂ ବାଲଗୋପାଳ ତେଣ୍ଡାକାର ମଞ୍ଚ ପରିଚାଳନା କରିଥିଲେ। ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ମାନେ ଉପସ୍ଥିତ ଥିଲେ। ବିଭିନ୍ନ ବିଭାଗର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଛାତ୍ରଛାତ୍ରୀ ଏବଂ କଳାକାରମାନଙ୍କ ଦ୍ୱାରା ମନୋରଞ୍ଜନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଞ୍ଚରେ ପରିବେଷଣ କରାଯାଇଥିଲା। କଳାହାଣ୍ଡିର ଲୋକନୃତ୍ୟ ଘୁମୁରା, ବଜାଶାଳ ଇତ୍ୟାଦି ପରିବେଷଣ ହୋଇଥିଲା। ଓମକାର ଭଜନ କଳା ପରିଷଦ ବଟକୃଷ୍ଣ ଦ୍ୱାରା ସନ୍ଧ୍ୟାରେ ଭଜନ ସମାରୋହ ମଧ୍ୟ ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ଜିଲ୍ଲା କଲମପୁରରୁ ଶିବପ୍ରସାଦ ମହାରଣାଙ୍କ ସହ ହିମାଂଶୁ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଖାଦ୍ୟ ଯୋଗାଉଛନ୍ତି, ସେ ଆମଠାରୁ ପୁରସ୍କାର ହେଉଛନ୍ତି। ଏଣୁ ତାଙ୍କୁ ଏ ମଞ୍ଚ କୃତଜ୍ଞତା ଜଣାଉଛି। ବହୁତ ବହୁତ ଧନ୍ୟବାଦ।
ଆରେ ଭୋଟା ପାଶେ ଭୋଟା ଧ୍ୟାନରେ ମର୍ଦନ।
କରିଛନ୍ତି Nirupama Bag, +2 first year, Nirupama Bag. ବର୍ତ୍ତମାନ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ବର୍ଷା ନାଗ, +3 ଥାର୍ଡ ଇୟର। ତାପରେ ତୃତୀୟ ସ୍ଥାନ